ସାଧାରଣ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ସମସ୍ତ ଦଳ ଏବେ ଗାଁ ମୁହାଁ। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଧର୍ମଶାଳା ତରଫରୁ ପ୍ରଚାର ଜୋରଦାର ହେଉଛି। ଦଳୀୟ ପ୍ରାର୍ଥିନୀ ଘୋଷଣା ହେବା ପରେ ସ୍ମୃତିରେଖା ପହି ଆଜି ପଦଯାତ୍ରାରେ ବାହାରି ଦଳୀୟ କର୍ମୀଙ୍କ ସହ ଗାଁ ଗାଁରେ ପହଞ୍ଚି ନିଜ ସପକ୍ଷରୁ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ପଦଯାତ୍ରା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ ମିର୍ଜାପୁର ପଞ୍ଚାୟତରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକାଶ ଧାରା କାର୍ଯ୍ୟକ୍ରମକୁ ପ୍ରତି ଘରେ ଘରେ ଲୋକଙ୍କୁ ଅବଗତ କରିବା ଲକ୍ଷ୍ୟ ଉଦ୍ଦେଶ୍ୟରେ ଗୃହ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଘରକୁ ଘର ବୁଲି ଲୋକଙ୍କୁ ବୁଝାଇଥିଲେ। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ନିଜ ସପକ୍ଷରେ ମତଦାନ ପାଇଁ ଲୋକଙ୍କ ଆଶୀର୍ବାଦ ନେଇଥିଲେ। ଶ୍ରୀମତୀ ପହି ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ଧରି ମିର୍ଜାପୁର ମାନେଶ୍ୱର ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି କର୍ମକର୍ତ୍ତା, ଯୁବ ବିଜେପି ନେତା, ସମସ୍ତ ବୁଥ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଅଞ୍ଚଳରେ ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳିଥିଲା।
ଆମର ଏଇ ଯେଉଁ ପଦଯାତ୍ରା ତ ବିଗତ 2 ମାସ ହେଲାଣି ଧରିକି ଆମେ ଘର ଘରକୁ ଯାଉଛୁ, ଗାଁକୁ ଗାଁକୁ ଯାଉଛୁ। ଏଇଟା ତ ଆମର ମାନେ ଏ ପ୍ରୋସେସଟା ଆଜି ନୁହଁ। ଆଜି ପ୍ରଥମ କରିକି ଆମେ 14 ନମ୍ବର ଜୋନ୍ ମିର୍ଜାପୁର ପଞ୍ଚାୟତରୁ ଆମେ ଆମର ଯେଉଁ ପ୍ରକ୍ରିୟାଟା ଥିଲା କି ଘରକୁ ଘରକୁ ଯାଇକି ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ବିଷୟରେ, ମୋଦିଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ଲୋକଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ଧର୍ମଶାଳାର ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ା ନେଇକି ଲୋକଙ୍କ ପାଖକୁ ଯିବୁ କି 25 ବର୍ଷ ଭିତରେ କ'ଣ ବିକାଶ ହେଇଛି, ରାଜ୍ୟର କ'ଣ ବିକାଶ ହେଇଛି, ଆମ ମାଟିର କ'ଣ ବିକାଶ ହେଇଛି। ଆଉ ଏସବୁ ପରିପ୍ରେକ୍ଷୀରେ ଆମେ ନିର୍ବାଚନକୁ ବି ଏଇ ମୁଦ୍ଦା ନେଇକି ଆମେ ଓହ୍ଲେଇଛୁ। ଲୋକଙ୍କ ଭିତରେ ଉତ୍ସାହ ପଦଯାତ୍ରାକୁ ନେଇକି ନାହିଁ, ଲୋକଙ୍କ ଭିତରେ ଉତ୍ସାହ କି ଆମକୁ ଏଥରକ ମାନେ ଗୋଟେ ପରିବର୍ତ୍ତନ ଆମକୁ କରିବାକୁ ଅଛି। ଆଉ ଭାରତୀୟ ଜନତା ପାର୍ଟି ବିଜେପି ଲାଗି ଭଲ ପାଇବା ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଆମ ବିଶ୍ୱଗୁରୁ, ଯାହାକୁ ଆମେ ଖାଲି ଗୋଟିଏ ଏଇଟା ଗୋଟିଏ ପଦବୀ, ମାନେ ଗୋଟିଏ ଖାଲି ଗୋଟିଏ ବାକ୍ୟ ନୁହଁ, ବିଶ୍ୱଗୁରୁ ପୁରା ଦେଶ ନୁହଁ, ପୁରା ବିଶ୍ୱ ଆମ ମାନ୍ୟବର ପ୍ରଧାନମନ୍ତ୍ରୀକୁ ମାନିଛନ୍ତି। ତାଙ୍କର ଯେଉଁ ସବୁବେଳେ ଚାହେ ସେ ଯେତିକ ବି ପ୍ରୋଗ୍ରାମ୍ସ ୟା ଯେଉଁ ଗ୍ୟାରେଣ୍ଟି, ଆମର ମୋଦି ଗ୍ୟାରେଣ୍ଟି ଯାହାକୁ କୁହାଯାଉଛି, ଖାଲି ଏଇଟା ଗୋଟିଏ କଥାରେ ହିଁ ନାହିଁ, ମୋଦିଜୀ କରିକି ଦେଖେଇଛନ୍ତି। ଦେଶର ବିକାଶ ଇଏ 10 ବର୍ଷ ଭିତରେ ଯେଉଁପରି ଭାବରେ ଗୋଟିଏ ମାନେ ଆକାଶ ଛୁଇଁଛି, ତାର ଆମେ କମ୍ପେୟାର ଅନ୍ୟ ଦେଶଙ୍କ ଠାରୁ ବି ଆମେ ଯଦି କରିବା ତ ଆମ ଭାରତବର୍ଷରେ ଭାରତ ଏକ ନମ୍ବରରେ ଆମର ନିଶ୍ଚିତ ଭାବରେ ଗଣାଯିବ। ଆଉ କେଉଁଠି ନା କେଉଁଠି ଆମ ଓଡ଼ିଶାବାସୀ ବି ଜାଣିଛନ୍ତି କି ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର, ଆସିଲେ ହିଁ ଯାଇକି ଆମ ଓଡ଼ିଶାର ବିକାଶ ହେଇପାରିବ। ଆଉ ଏଥରକ ସମସ୍ତେ ମନ କରିସାରିଛନ୍ତି କି ଏଥରକ ଆମେ ବିଜେପିକୁ ଭୋଟ ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଭୋଟ ଲୋକସଭା ଲାଗି ଆଉ ଗୋଟିଏ ଭୋଟ ଆମେ ବିଧାନସଭା ଲାଗି ଦେବୁ। କାହିଁକି ଯଦି ଦେଶର ବିକାଶ ହେବ ତ ଆମ ରାଜ୍ୟର ବି ବିକାଶ ହେବା ଦରକାର। ଏ ରାଜ୍ୟର ବିକାଶ ସେତିକିବେଳେ ହେବ ଯେତିକିବେଳେ ଡବଲ ଇଞ୍ଜିନ୍ ସରକାର ଆସିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।